ଚିତ୍ତରଞ୍ଜନ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଆପଣ ସେ ଜାଗାକୁ ଯାଇଥିଲେ, ସିଡବ୍ଲ୍ୟୁସିକୁ କଣ୍ଟାକ୍ଟ କରିଥିଲେ, ତାପରେ କୁମ୍ଭାରପଡ଼ା ଥାନା ପୋଲିସର ସହଯୋଗ ଆପଣ ଲୋଡ଼ିଥିଲେ। ସିଡବ୍ଲ୍ୟୁସି କଥା କୁହନ୍ତୁ ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସହଯୋଗ ତତ୍କ୍ଷଣାତ୍ ମିଳିଥିଲା। କିନ୍ତୁ କଥା ହେଉଛି, ନାବାଳିକା ସହିତ ଆପଣ କଥା ହେଇଥିଲେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆପଣଙ୍କ ପ୍ରତି କ'ଣ ଥିଲା?
ବିକ୍ରମ, ଦେଖନ୍ତୁ, ନାବାଳିକ ଆଖିରେ କେବଳ ଲୁହ ଥିଲା, କାରଣ ସେ କିଛି କଥା କହିପାରୁନଥିଲେ। କାରଣ ବାପାଙ୍କ କଥାରୁ ବ୍ୟତିକ୍ରମ ହବାର ତାଙ୍କର ଚାରା ନଥିଲା, କାହିଁକିନା ସେଇ ଘରର ଝିଅ ସିଏ, ଯିଏ ବାପା ମାଙ୍କ କଥାରେ ପରିଚାଳିତ ହୁଅନ୍ତି ଏବଂ ତାଙ୍କ ପାଟିରେ ଶବ୍ଦ ନଥିଲା। କେବଳ ଗୋଟାଏ ପଦ କଥା କହିଥିଲେ, ମତେ ଝାନ୍ସୀରେ ବାହା କରେଇ ଦେବା ପାଇଁ ବାପା କହିଥିବା ହେତୁ ମୁଁ ରାଜି ହୋଇଯାଇଥିଲି। ଦେଖନ୍ତୁ କେତେ ସରଳ ନିରୀହ କଥା, କାରଣ ନିରୀହର ଇଏ ହେଉଛି ପ୍ରକୃତ ନିରୀହ ଉପରେ ଅତ୍ୟାଚାର ଯୋଉ କୁହାଯାଉଛି, ନିରୀହର ଫାଇଦା ନେଇ, ସୁଯୋଗ ନେଇ ଏ ହେଉଛି ତା ଉପରେ ଅତ୍ୟାଚାର। କାରଣ ସିଏ ଜାଣୁନଥିଲା ସେ ଝାନ୍ସୀ ଗଲେ କରିବ କଣ, କାରଣ ତାକୁ ନନ ଓଡ଼ିଆ, ଜଣେ ଓଡ଼ିଆ କହିପାରୁନଥିବା ଯୁବକ, ତା ସହିତ ପୁରୀରେ ହେଇଥାନ୍ତା ମିଛି ମିଛିକା ନୋଟାରୀ ବାହାଘର ଏବଂ ଏଇ ନୋଟାରୀ ବାହାଘର ପରେ ଛନ୍ଦି ଦିଆଯାଇଥାନ୍ତା ବୋଲି କହି ତାକୁ ପଠେଇ ଦିଆଯାଇଥାନ୍ତା, ଚାଲାଣ କରିଦିଆଯାଇଥାନ୍ତା ଝାନ୍ସୀ। କାରଣ ସେ ଅଞ୍ଚଳରୁ କଣ୍ଟିକେରା, ଯିଏକି କପିଳେଶ୍ୱରପୁର ଅଞ୍ଚଳ, ବ୍ରହ୍ମଗିରି ଅଞ୍ଚଳର କଣ୍ଟିକେରା ଗ୍ରାମରୁ ସେ ଝିଅର ବାପା କୁହନ୍ତି, ଆମ ଗାଁରୁ 7ଟା ଝିଅ ବା ଯାଇଛନ୍ତି ଏବଂ ଏଇଭଳି ଭାବରେ ତାଙ୍କୁ ବିବାହ କଥା କୁହାଯାଇ 7ଟି ଝିଅଙ୍କୁ ଝାନ୍ସୀ କଲିକତା ଚାଲାଣ କରାଯାଇଛି। କିନ୍ତୁ ବାପା ମାଙ୍କ ପକ୍ଷରୁ କି ଘରର କୌଣସି ଗାର୍ଡିଆନ ପକ୍ଷରୁ ଏପର୍ଯ୍ୟନ୍ତ ବିକ୍ରମ କାହାର ପତ୍ତା ନାହିଁ, କାରଣ କାହାରି ତଥ୍ୟ ମିଳୁନାହିଁ। ଇଏ ବି ଯାଇଥିଲେ ସେଇଭଳି ଘଟଣା ଘଟିଥାନ୍ତା। ଦୀର୍ଘ ଦିନ ହେଲା ନଜର ରଖିଥିଲା ନ୍ୟୁଜ୍ 7, କାରଣ କେତେବେଳେ ଆସିବ ଖବର, ସଠିକ ସମୟରେ ନ୍ୟୁଜ୍ 7 ଅପରେସନ କରି ଧରିବ ଆସାମୀକୁ, ଆଉ ସଫଳ ହେଇଛି। ବର୍ତ୍ତମାନ ସେ ଅପରେସନରେ ସିଡବ୍ଲ୍ୟୁସି କୁମ୍ଭାରପଡ଼ା ଥାନାର ସହାୟତାରେ ବର୍ତ୍ତମାନ ସମସ୍ତେ ଆସିଛନ୍ତି, ଏଠି ରହିଛନ୍ତି। କିନ୍ତୁ ପ୍ରକୃତ ଯିଏ ଏଠାର ଦଲାଲ, ସେ ଦଲାଲ କେତେବେଳେ ଧରା ପଡିବ ତାହା ହିଁ ମୁଖ୍ୟ ପ୍ରଶ୍ନବାଚୀ।
ଆଜ୍ଞା ଚିତ୍ତରଞ୍ଜନ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦିଲ୍ଲୀପ ଭୋଇଙ୍କ ପ୍ରସଙ୍ଗରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ସାଧାରଣରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟିଏ ମୁହଁ, ଦଲାଲ କେତେବେଳେ ଧରା ପଡିବ। ଦେଖନ୍ତୁ, ଦିଲ୍ଲୀପ ଭୋଇ ଯେହେତୁ ହରିଜନ ବ୍ୟକ୍ତି ଜଣେ ସିଏ, ସେଥିପାଇଁ ତାଙ୍କୁ କୌଣସି ଲୋକ କିଛି କହିବା ପାଇଁ ସାହସ କରୁନାହାନ୍ତି। କାରଣ ସେଥିପାଇଁ କହିବା ପାଇଁ ହେଲେ ତାଙ୍କ ଭିତରେ ଯୋଉ ଅଛନ୍ତି, ଗୋଟାଏ ବଡ ୟୁନିଟ୍ ଅଛି, ଯୋଉଟା ଗୋଟେ ଗ୍ରୁପ ଅଛି, ସେମାନଙ୍କର ଯୋଉ ବଡ ଗ୍ରୁପ ଅଛି, ସେ ଗ୍ରୁପକୁ ଭୟ କରି କେହି ମୁହଁ ଖୋଲୁନାହାନ୍ତି। କାରଣ ସେଇ ଗ୍ରାମର ଗୋଟାଏ ଝିଅ ମୁହଁ ଖୋଲିଥିଲା ଏବଂ ସିଧାସଳଖ ନିଜର ନାମ ଗୋପନୀୟ ରଖି ଆମକୁ ତଥ୍ୟ ଦେଇଥିଲେ। ସେଇ ତଥ୍ୟ ଆଧାରରେ ଆମେ ପହଞ୍ଚିଥିଲୁ, ସବୁକିଛି ଦେଖିଥିଲୁ, ଆମ କ୍ୟାମେରା ସବୁକିଛି କଏଦ କରିଥିଲା। କିନ୍ତୁ ଏଇ ଯୋଉ ଦିଲ୍ଲୀପ ଭୋଇ ଏବଂ ତାଙ୍କର ଆହୁରି ଦଲାଲ ସହଯୋଗୀ 4-5 ଜଣ ଖସିଯିବାର ସମର୍ଥ ହୋଇଛନ୍ତି। କିନ୍ତୁ ସେଠାରୁ ଆସିଥିବା ଯୋଉ 4 ଜଣ ଯୁବକ ଧରା ହେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକ୍ରମ, ଯୋଉ ଅଟୋରେ ଆସିଥିଲା ସେ ଅଟୋ ନମ୍ବର ହେଉଛି OD 13 D 9950 number auto, ତାକୁ ଧରିବାରେ ସଫଳ ହେଇଛି ପୋଲିସ। ଏବଂ ଡ୍ରାଇଭର ମଧ୍ୟ ନିଜେ ଅଛନ୍ତି ୟାର ଭିତରେ। ଏବଂ ଡ୍ରାଇଭର ଆମକୁ କହିଛନ୍ତି ଯେ ଏଇ ଯୋଉ ମହିଳା ଦଲାଲ ଜଣଙ୍କ ଛୁଆକୁ ଧରି ଗାଡି ଭିତରେ ଆସିଛନ୍ତି, ଏଠି ରହିଛନ୍ତି, ସେ ମୋରି ଅଟୋରେ ସେ ଅଞ୍ଚଳରୁ 5ଟି 6ଟି ଝିଅ ଆଣିଛନ୍ତି, ଆଉ ଏଇଠାରେ କରାଯାଇଛି ମିଛି ମିଛିକା ନୋଟାରୀ ବାହାଘର। କୁହାଯିବ ପ୍ରକୃତରେ ସତ ସତିକା ନା ମିଛି ମିଛିକା, ତଦନ୍ତରୁ ଜଣାପଡିବ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଗରିବ ନିରୀହର ସୁଯୋଗ ନେଇ ଏଭଳି ଝିଅ ଚାଲାଣ କରାଯାଉଥିବା ସୂଚନା ଆସିଛି, ଯାହାକୁ କି ଧରିଛି ନ୍ୟୁଜ୍ 7।
ଆଜ୍ଞା, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଚିତ୍ତରଞ୍ଜନ?
ବିକ୍ରମ,
ଆଇଆଇସି କେତେବେଳେ ପହଞ୍ଚୁଛନ୍ତି, ଏ ଘଟଣାର ତଦନ୍ତ କେତେବେଳେ ଆରମ୍ଭ ହେଉଛି, ଏ ନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ଆଇଆଇସି କୌଣସି କାର୍ଯ୍ୟରେ, କୌଣସି ତଦନ୍ତ କାର୍ଯ୍ୟରେ ସେ ବାହାରକୁ ଯାଇଛନ୍ତି, କହିଲେ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି। ଆମେ ତ ପହଞ୍ଚିଛୁ ଏବେ ଏବଂ ତାଜା ଚିତ୍ର ଦେଖିଛୁ। ଯୋଉ ଝାନ୍ସୀର ଯୋଉ 3 ଜଣ ଦଲାଲ ଅଛନ୍ତି, ପ୍ରକୃତ ସେମାନେ ଝାନ୍ସୀର କି ଭାରତର କୋଉ କୋଣର ସେମାନେ ଆସିଛନ୍ତି, ପୁରୀ ଆସିଥିଲେ, ନିରୀହ ଝିଅମାନଙ୍କୁ ବାହା ହେଇ ମୁଣ୍ଡରେ ସିନ୍ଦୁର ଲଗେଇ ତାଙ୍କୁ ନେଇଯିବେ, ଚାଲାଣ କରି ବିକ୍ରି କରିଦେବେ। ସେଇ 3-4 ଜଣ ଧରା ପଡ଼ିଛନ୍ତି। ଏତଦ ବ୍ୟତୀତ ଅଟୋ ଡ୍ରାଇଭର ଧରା ପଡ଼ିଛି। ଆଇଆଇସି ଆସିବେ, ନିଶ୍ଚିତ ତଦନ୍ତ ହେବ। କାରଣ ଆଇଆଇସିଙ୍କର ସୂଚନା, କୌଣସି ପ୍ରକାରରେ କାହାକୁ କ୍ଷମା ଦିଆଯିବ ନାହିଁ। କାରଣ ଯିଏ ଆସାମୀ ନିଶ୍ଚିତ ଧରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯୋଉ ମହିଳା ଦଲାଲ ଅଛନ୍ତି, ସେ ମହିଳା ଦଲାଲ ମଧ୍ୟ ଧରା ହେଇ ବର୍ତ୍ତମାନ କୁମ୍ଭାରପଡ଼ା ଥାନାରେ ଅଟକ ଅଛନ୍ତି। ଆଉ ଏକ କଥା ହେଉଛି, ଝିଅର ମା ଅତି ନିରୀହ, ଆଖିରେ କେବଳ କାନ୍ଦ, ପାଟିରେ କଥା ନାହିଁ। ଯେତେବେଳେ ପଚାରିଥିଲୁ ଆମେ, ସେ ପାଟିରେ ଶବ୍ଦ ନଥିଲା, କେବଳ ଗୋଟିଏ କଥା କହିଥିଲେ, ମୋ ଝିଅକୁ ରକ୍ଷା କରନ୍ତୁ। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ କୋଉଠି ନା କୋଉଠି ତାଙ୍କର ଗୋଟାଏ ଧର୍ମବଳ ଥିଲା, ନିଶ୍ଚିତ ଭାବରେ ଝିଅ ଧରା ପଡ଼ିଛି। କିନ୍ତୁ ଆଗାମୀ ଦିନରେ ପ୍ରକୃତ ସୁରକ୍ଷାର ସହିତ ସେ ବଞ୍ଚି ପାରିବ ତ ସମାଜରେ? ସେ ଦ୍ୱିତୀୟ ଥର ପାଇଁ ଶିକାର ହେବନି ତ?
ଏଭଳି କିଛି କଠୋର କାର୍ଯ୍ୟ ନିଆଯିବନି ତ ପୋଲିସ ତାର ନିଶ୍ଚିତ ଭାବରେ ତଦନ୍ତ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମେ ଆପଣଙ୍କଠୁ ଜାଣିବୁ ଯୋଉ କଥା ଆପଣ କହୁଛନ୍ତି ଯେ ମହିଳା ଦଲାଲ ବର୍ତ୍ତମାନ ସେ ଥାନାରେ ରହିଛନ୍ତି, ଅଟକ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି ଯେ ପ୍ରକୃତରେ ସେ ଝିଅକୁ କ'ଣ ପାଇଁ ଆଣିଥିଲେ, ସେ ଝିଅଙ୍କର କୌଣସି ସମ୍ପର୍କୀୟ ନା ବାହାର ଲୋକ, କୋଉ ଜାଗାକୁ ଝିଅକୁ ଚାଲାଣ କରାଯାଇଥାନ୍ତା, କାହା ସହିତ ବାହାଘର କରାଯାଇଥାନ୍ତା? ଝିଅ ଗୋଟିଏ ଜାଗାର ନାଁ କହୁଥିବା ବେଳେ ବାପା ଆଉ ଗୋଟିଏ ଜାଗାର ନାଁ କହୁଛନ୍ତି। ଏ ସବୁ ପ୍ରସଙ୍ଗ ଭିତରେ ମହିଳା ଦଲାଲଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନାଇଁ, ଦେଖନ୍ତୁ, ଗୋଟିଏ କଥା କହିବି, ଯୋଉ ମହିଳା ଦଲାଲଙ୍କ କଥା କୁହାଯାଉଛି, ଏ ମହିଳା ଦଲାଲ ହେଉଛନ୍ତି ବର୍ତ୍ତମାନ ତାଜା ଖବର ଆସି ପହଞ୍ଚିଛି, ଏ ମହିଳା ଦଲାଲ ହେଉଛନ୍ତି ଦିଲ୍ଲୀପ ଭୋଇଙ୍କର ସ୍ତ୍ରୀ। ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଲା, ଦିଲ୍ଲୀପ ଭୋଇଙ୍କ ସ୍ତ୍ରୀ ହେଉଛନ୍ତି ସେଇ ମହିଳା ଦଲାଲ, ଯାହାର ଆମେ ଭିଜୁଆଲ କୈଦ କରିଛି ଏବଂ ତାକୁ ପ୍ରତିକ୍ରିୟା ନେଇଥିଲି। ସେ କହିଥିଲେ ସେ ମୋର ଝିଆରୀ ଲେଖା ହେବ ଏବଂ ଗୋଟେ ଏକ ଫଲ୍ସ ନାଁ ମଧ୍ୟ କହିଥିଲେ। ଆପଣ ବାଇଟ୍ରେ ଯେ ତାଙ୍କ ନାଁ ଶୁଣିବେ, ସେ ଏକ ଅଲଗା ନାଁ କହିଥିଲେ ଏବଂ ସେଇ ନାଁରୁ ଜଣାପଡ଼ିଛି ଯେ ଏବେ ବର୍ତ୍ତମାନ ଖବର ଆସିଛି, ଟେଲିଭିଜନରେ ଲୋକ ନ୍ୟୁଜ୍ 7 ଚ୍ୟାନେଲ ଦେଖି ମହିଳାଙ୍କ ପରିଚୟ ଦେଖି ଆମକୁ ଫୋନ କରିସାରିଲେଣି ଯେ ସେ ହେଉଛି ଦିଲ୍ଲୀପ ଭୋଇର ସ୍ତ୍ରୀ। ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ମହିଳାଙ୍କ ମାଧ୍ୟମରେ ଧରା ପଡ଼ିବେ ଦିଲ୍ଲୀପ ଭୋଇ ଏବଂ ତାଙ୍କର ସହଯୋଗରେ ଆସିଥିବା, ତାଙ୍କୁ ସହଯୋଗ କରୁଥିବା ଏବଂ ଝିଅ ଚାଲାଣ କରୁଥିବା ରାଞ୍ଚିକୁ ଏବଂ ଝାନ୍ସୀକୁ ଏ ବିଭିନ୍ନ ଜାଗାକୁ ଚାଲାଣ କରୁଥିବା ଦଲାଲ ମାନେ ନିଶ୍ଚିତ ପୋଲିସ ହାତରେ ଧରା ପଡ଼ିବେ। ବିକ୍ରମ।
ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ରରେ ଯୋଉ ଭିଜୁଆଲ ଆପଣ ଆମ ପାଖକୁ ପଠେଇଛନ୍ତି, ସେ ମହିଳା ଦଲାଲ ଜଣକ ଗୋଟେ ଛୋଟ ଛୁଆକୁ ଧରିଛନ୍ତି, ଶିଶୁ କନ୍ୟାକୁ ଧରିଛନ୍ତି। ସେ ପିଲାଟି କାହାର?
ଦେଖନ୍ତୁ, ସେ ଛୁଆଟି ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ, କିନ୍ତୁ ଯେତିକି ଜଣା ପଡୁଛି, ଯାହା ଖବର ଆସିଲା, ଟେଲିଭିଜନ ଦେଖି ଲୋକ ନାମ ଗୁପ୍ତ ରଖି ଆମକୁ ମେସେଜ ଦଉଛନ୍ତି, ଆମକୁ ଖବର ଦଉଛନ୍ତି, ସିଏ ହଉଛି ଦିଲ୍ଲୀପ ଭୋଇର ସ୍ତ୍ରୀ ଏବଂ ଛୁଆଟି ନିଶ୍ଚିତ ତାଙ୍କର ହେଇଥିବ। କାରଣ ଝିଅ ଛୁଆଟି ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଛୁଆଟିର ମହିଳାଙ୍କର, ସେତେବେଳେ ଛୁଆଟି ସ୍ତନପାନ କରୁଥିଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ଛୁଆଟି ହେଉଛି ନିଶ୍ଚିତ ତାଙ୍କର। ଏଇଥିରୁ ହିଁ, ଏଇ ମହିଳାଙ୍କ ଠାରୁ ହିଁ ଧରା ପଡ଼ିବ ପ୍ରକୃତରେ ଦିଲ୍ଲୀପ ଭୋଇ କୋଉଠି ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମା କାନ୍ଦି କାନ୍ଦି କହୁଛନ୍ତି ମୋ ଝିଅକୁ ଉଦ୍ଧାର କରନ୍ତୁ, କିନ୍ତୁ ବାପ ମୁଣ୍ଡରୁ ବୋଝ ଓହ୍ଲେଇବା ପାଇଁ ଦଲାଲ ହାତରେ ଟେକି ଦଉଥିଲେ, କିନ୍ତୁ ଜାଣିନଥିଲେ ଏ ଦଲାଲ ତାଙ୍କ ଝିଅକୁ ନେଇ ଇଣ୍ଡିଆର ଭାରତ ବର୍ଷରେ କୋଉ ସ୍ଥାନରେ ବିକ୍ରି କରିବେ।
ଆଜ୍ଞା, ସିଡବ୍ଲ୍ୟୁସିର ଯୋଉ ଅଧିକାରୀମାନେ ସେ ଜାଗାରେ ପହଞ୍ଚନ୍ତି, ଆଇଆଇସି ଆସିବାକୁ ଅପେକ୍ଷା କରାଯାଇଛି, ସିଡବ୍ଲ୍ୟୁସିର ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ, ଯେ ପୁଣି ଥରେ ନିଜ ପରିବାରକୁ ନାବାଳିକାକୁ ଫେରାଇ ଦିଆଯିବ ନା ସିଡବ୍ଲ୍ୟୁସି ନିଜ ଅଧୀନରେ ନାବାଳିକାଙ୍କୁ ରଖିବ, ଏ ନେଇ କ'ଣ ରହିଛି ସୂଚନା?
କିନ୍ତୁ ନିଶ୍ଚିତ ନା, ସିଡବ୍ଲ୍ୟୁସି ତାଙ୍କର ନିଜ ଅଧୀନରେ ରଖିବା ପାଇଁ ତାଙ୍କ ଅଧିକାରୀ ଆମକୁ ଆମ ଗଣମାଧ୍ୟମ ଆମ କ୍ୟାମେରାରେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଗାମୀ ସମୟରେ ଆଇଆଇସି ଆସିବା ପରେ ଜଣାପଡ଼ିବ କିଭଳି ରହିବ, କ'ଣ ରହିବ, କୋଉଠି ରହିବେ। କାରଣ ଝିଅଟି ଅତି ନିରୀହ, ପାଟିରେ କଥା ବାହାରୁନି, କେବଳ କାନ୍ଦୁଛି ଏବଂ ପଦିଏ କଥା କହିଥିଲା। କାରଣ ବାପାଙ୍କ କଥାରୁ ବ୍ୟତିକ୍ରମ ହବ ନାହିଁ, ବାପା ଯାହା କହିବେ ସେଇଥିରେ ରାଜି ହେବେ, କାରଣ ସିଏ ହେଉଛି ସେଇ ଘରର ଝିଅ। କାରଣ ବାପା ମାଙ୍କ କଥା ମାନି ଆଜି ସେ ଆସି ଏଇ ବୟସରେ ପହଞ୍ଚୁଛନ୍ତି। ତ ନିଶ୍ଚିତ ଭାବେ ବାପାଙ୍କ କଥା ମାନିବା ଉଦ୍ଦେଶ୍ୟରେ ବାପା ଯୋଉଠି ଟେକିଦେବେ ମୁଁ ସେଇଠିକି ଚାଲିଯିବି, ଏଇ ଥିଲା ପ୍ରତିଶ୍ରୁତି। ଆଉ ଏଇ ଥିଲା ତାଙ୍କର ଆମ କ୍ୟାମେରା ଆଗରେ ଦୁଇ ପଦ ମାତ୍ର କଥା କେବଳ କହିଥିଲେ, ମୁଁ ଯାଉଥିଲି ଝାନ୍ସୀ, ଝାନ୍ସୀରେ ମତେ ବାହା କରେଇ ଦବା ପାଇଁ ବାପା କହୁଥିଲେ, ୟା ବ୍ୟତୀତ ମୁଁ ଆଉ ଦ୍ୱିତୀୟ କଥା କିଛି ଜାଣିନି।
ଆଜ୍ଞା ଚିତ୍ତରଞ୍ଜନ, ଯୋଉ ଦଲାଲ ମାନଙ୍କୁ ଝାନ୍ସୀରୁ ଆସିଥିବା ଯୋଉ ଦଲାଲ କୁହାଯାଉଛି, ବର୍ତ୍ତମାନ ପୋଲିସ ଅଟକ ରଖିଛି, ଥାନା ଭିତରେ ସେମାନେ ରହିଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି?
ଆପଣ ସିଧାସଳଖ ତାଙ୍କର ଇଣ୍ଟରଭ୍ୟୁ
ପ୍ରକୃତରେ ସେମାନେ ପୁରୀ କାହିଁକି ଆସିଥିଲେ, ଇଏ ବାହାଘର କ'ଣ ପାଇଁ ଏବଂ ନାବାଳିକାଙ୍କୁ ସେମାନେ କେଉଁଠିକି ନେଇଥାନ୍ତେ, ଇଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି?
ନା, ଦେଖନ୍ତୁ, ଆମେ ଥାନାରେ ପ୍ରବେଶ କଲା ପରେ ଯେ ଥାନାର ବର୍ତ୍ତମାନ ଅଧିକାରୀ ଅଛନ୍ତି ସିଏ ଆମକୁ ବାରଣ କରିଥିଲେ ତଦନ୍ତରେ ବ୍ୟାଘାତ ହେବ, ତେଣୁ ଆପଣ କିଛି ପଚରା ଉଚରା କରନ୍ତୁ ନାହିଁ, କାରଣ ତା ଭିତରେ ଆମେ ଭିଜୁଆଲ ନେବା ପାଇଁ ମଧ୍ୟ ଆମକୁ ବାରଣ କରିଥିଲେ। କିନ୍ତୁ କୌଣସି ପ୍ରକାରରେ ଆମେ ସେମାନଙ୍କର ବଡଶଙ୍ଖ ସ୍ଥିତ ଭିଜୁଆଲ ଗ୍ରହଣ କରିଥିଲୁ, ଭିଜୁଆଲ ଉତ୍ତୋଳନ କରିଥିଲୁ, କିନ୍ତୁ ଏବେ ତା ଭିତରେ କୌଣସି କଥା ପଚାରି ତଥ୍ୟ ନେବା ସମ୍ଭବପର ନୁହେଁ ବିକ୍ରମ। କିନ୍ତୁ ଏତିକି କଥା ଜଣାପଡୁଛି, ଯାହା ଝିଅ କହୁଥିଲା ଯେ ସେ କେବଳ ହିଁ ଝିଅ ଚାଲାଣ ଉଦ୍ଦେଶ୍ୟରେ ଆସିଥିଲେ, ତିନି ତିନି ଜଣ ଯୁବକ, ଏବଂ ସମସ୍ତେ କହୁଛନ୍ତି ଆମେ ବର, ଆମେ ବର, ମାନେ ଇଏ ହେଉଛି ମିଛି ମିଛିକା ବାହାଘର। ଏଇ ବରର ପ୍ରଲୋଭନ ଦେଖାଇ ଗରିବ, ନିରୀହ, ଅସହାୟ ଏବଂ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ରହିଛି ସେଇମାନଙ୍କ ଏ ଘରର ନିରୀହ ଝିଅମାନଙ୍କୁ ମିଛି ମିଛିକା ବାହାଘର କରି ଝାନ୍ସୀ, ରାଞ୍ଚି, କଲିକତା ଏଭଳି ସ୍ଥାନରେ ବିକ୍ରି କରିଦେବାର ସେମାନଙ୍କ ପାଖରେ ଯେଉଁ ମାଧ୍ୟମ ଥିଲା ତାହାକୁ ତାଙ୍କ ବାପା ଏବଂ ପ୍ରକୃତ ଝିଅ ହିଁ କହିଛନ୍ତି ଯେ ବାହାଘର ସେଇ ଜାଗାରେ ହବାର ଥିଲା ଯାହା ମୋତେ ବାପା କହି ଆଣିଲେ। ଏବଂ ଅଧିକ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ସେ।
ଆଜ୍ଞା
ଦୀପକ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆମେ ଯଦି ଦେଖିବା ସେ ଜାଗାରୁ ଅନେକ କଲ୍ ମଧ୍ୟ କରୁଛନ୍ତି ସ୍ଥାନୀୟ ଅଞ୍ଚଳରୁ, ଯେଭଳି ଭାବରେ 7-8 ଜଣ ଝିଅଙ୍କୁ ଏଭଳି ଭାବରେ ବାହାଘର କରାଯାଇଛି, ମିଛିମିଛିକା ବାହାଘର କରାଯାଇଛି ଏବଂ ବାହାରକୁ ଚାଲାଣ କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅନେକ କଲ୍ ଆସୁଛି, ଅନେକ ମେସେଜ ମଧ୍ୟ ଆସୁଛି। ଲୋକେ ବର୍ତ୍ତମାନ ସଚେତନ ହେବା ଆରମ୍ଭ କଲେଣି, ଏକଥା ଆମେ କହିପାରିବା?
ନା, ଦେଖନ୍ତୁ, ଲୋକ ସଚେତନ ଅଛନ୍ତି, କିନ୍ତୁ ଗରିବର ତାଡ଼ନାରେ, ନିରୀହ ଯୋଉ ଗରିବର ତାଡ଼ନା, ଯୋଉ ଅଭାବର ତାଡ଼ନାରେ ଅନେକ ଲୋକ ଜାଣିଶୁଣି ଶିକାର ହେଉଛନ୍ତି। କାରଣ ଘରେ ବଢିଲା ଝିଅକୁ ରଖିବା ପାଇଁ ଯେତେବେଳେ ଗରିବ ଲୋକଟିର ମୁଣ୍ଡରେ ବୋଝ ପଡ଼ିଯାଏ, ସେତେବେଳେ ଏମିତି ମାଧ୍ୟମ ଆସିଲେ କିଛି ବୁଝିପାରନ୍ତିନି, ଝିଅମାନଙ୍କୁ ଟେକି ଦିଅନ୍ତି ଏଇ ଦଲାଲଙ୍କ ହାତରେ ଏବଂ ଝିଅମାନଙ୍କୁ ଏଇ ଦଲାଲମାନେ ନାହିଁ ନେଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦିଅନ୍ତି ବାହାରେ। ଯାହାକି ଶ୍ରୀକ୍ଷେତ୍ରରେ ଏଭଳି ଘଟଣା, ଏ ତୀର୍ଥଧାମରେ ଏଭଳି ଘଟଣା ସାଧାରଣରେ ନିନ୍ଦା କରିବା ସହିତ ବୁଦ୍ଧିଜୀବୀ ମହଲରେ ବେଶ ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ତୀର୍ଥଧାମ, ପର୍ଯ୍ୟଟନ କ୍ଷେତ୍ର, ପୃଥିବୀ ମାନଚିତ୍ରରେ ଥିବା ଏ ପୁରୀ ଧାମର ନାମ ସବୁବେଳେ ନିନ୍ଦିତ ହେଉଛି। ଏ ଦଲାଲ ମାନଙ୍କୁ ଖୋଜି ବାହାର କରିବାର ଦାୟିତ୍ୱ ଅଛି ପୋଲିସର। ପୋଲିସ ନିଶ୍ଚିତ ଭାବରେ ଯୋଉ ଧରା ପଡ଼ିଛନ୍ତି ତାଙ୍କର କିଛି ସହଯୋଗୀ।
ଆଜ୍ଞା, ସମୟ ଆମ ହାତରେ କମ୍ ରହିଛି। ଚିତ୍ତରଞ୍ଜନ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ପୁଣି ଥରେ ଯେ ଆଇଆଇସି କେତେବେଳେ ସୁଦ୍ଧା ଆସି ପହଞ୍ଚୁଛନ୍ତି ଏବଂ ଦିଲ୍ଲୀପ ଭୋଇଙ୍କ ସ୍ତ୍ରୀ ଯେତେବେଳେ ଯାହା ବର୍ତ୍ତମାନ ସ୍ଥାନୀୟ ଲୋକେ ଖବର ଦେଉଛନ୍ତି ଆପଣଙ୍କୁ, ନିଶ୍ଚିତ ଭାବରେ ସେ ନିଜ ନାଁ ଗୋପନ ରଖିଥିଲେ, ଆଉ ଜଣଙ୍କ ନାଁ କହିଥିଲେ, କିନ୍ତୁ ଦିଲ୍ଲୀପ ଭୋଇଙ୍କ ସ୍ତ୍ରୀ ଯେତେବେଳେ ସେ ଜାଗାରେ ରହିଛନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀପଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ସହଜ ହେବ ନିଶ୍ଚିତ। କିନ୍ତୁ କଥା ହେଉଛି ଆଇଆଇସି କେତେବେଳେ ସୁଦ୍ଧା ଆସି ପହଞ୍ଚିବେ, ତଦନ୍ତ କିଭଳି ଆରମ୍ଭ କରାଯିବ, ସମ୍ପୃକ୍ତ ଗାଁକୁ ଥାନା ଅଧିକାରୀ ଯିବେ ନା ନାହିଁ, କି ପ୍ରକାର କୋଉ ଦିଗକୁ ଆଧାର କରି ତଦନ୍ତ ଆଗକୁ ବଢିବ, ଆଇଆଇସିଙ୍କ ସହିତ ଆପଣ କଥା ହେଇଥିଲେ, ତାଙ୍କ ପ୍ରତିକ୍ରିୟା କଣ ରହିଥିଲା?
ନା, ଦେଖନ୍ତୁ, ଆଇଆଇସି କହିଲେ ଯୋଉ ପର୍ଯ୍ୟନ୍ତ ମୁଁ ଥାନାରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଜାଣିପାରିବିନି କ'ଣ ଘଟଣା। ତେଣୁ ନିଶ୍ଚିତ ଭାବରେ ଥାନାରେ ପହଞ୍ଚିବା ପରେ ସେ ତଥ୍ୟ ରଖିବେ ଏବଂ ଗଣମାଧ୍ୟମକୁ ନିଶ୍ଚୟ ସୂଚନା ଦେବେ। କାରଣ ଆଗ ତଦନ୍ତ କରିସାରିବା ପରେ ଗଣମାଧ୍ୟମକୁ ସୂଚନା। ସିଡବ୍ଲ୍ୟୁସିର ଅଧିକାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଙ୍କ ପାଖରୁ ସେ ତତ୍ପରତା ପ୍ରକାଶ କରିଲେଣି। ଏଠାରେ ତଦନ୍ତ ସରିଲେ ଝିଅକୁ କିଭଳି ଭାବରେ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସେ ତାଙ୍କ ନିଜ କଷ୍ଟଡିକି ନେବେ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଝିଅ ତ ଚାଲିଯିବ ଏବଂ ବାପା ବି ଯିବେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଦଲାଲ ମାନେ ଥିଲେ ଏ ଶ୍ରୀକ୍ଷେତ୍ରରେ ସକ୍ରିୟ ହୋଇ ଉଠିଛନ୍ତି। ବ୍ରହ୍ମଗିରି ଅଞ୍ଚଳରୁ ଶହ ଶହ ଝିଅଙ୍କୁ ଚାଲାଣ କରାଯାଇଛି। ସେ ଦଲାଲକୁ ଧରାଯିବ ତ? ସେ ଦଲାଲକୁ ଧରିବା ପାଇଁ ପୋଲିସ ସକ୍ଷମ ହେବେ ତ?
ନିଶ୍ଚିତ ଭାବରେ ଇଏ ରାକେଟ ଯେଉଁଭଳି କାମ କରୁଛି, ଅନ୍ତରାଜ୍ୟ ରାକେଟ ମଧ୍ୟ ୟା ପଛରେ ଥାଇପାରେ, ଇଏ କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସାଧାରଣରେ ବର୍ତ୍ତମାନ ପ୍ରତିକ୍ରିୟା।
ସ୍ଥାନୀୟ ଲୋକେ ସଚେତନ ହେଉଛନ୍ତି, ନ୍ୟୁଜ୍ 7କୁ ଫୋନ କରୁଛନ୍ତି। ଆମ ପ୍ରତିନିଧି ଚିତ୍ତରଞ୍ଜନ ଯେଉଁ କଥା କହୁଛନ୍ତି ଯେ ଲୋକେ ବର୍ତ୍ତମାନ ଚିହ୍ନି ପାରିଛନ୍ତି ଯେ ଇଏ ଯେଉଁ ମହିଳା ଦଲାଲଙ୍କୁ ପୋଲିସ ଅଟକ ରଖିଛି କୁମ୍ଭାରପଡ଼ା ଥାନାରେ, ଇଏ ହେଉଛନ୍ତି ସେଇ ଦଲାଲ ଯିଏ କିଙ୍ଗପିନ୍ ବୋଲି କୁହାଯାଉଛି, ପୁରୀ ଅଞ୍ଚଳର ଦିଲ୍ଲୀପ ଭୋଇ, ଇଏ ହେଉଛନ୍ତି ତାଙ୍କରି ସ୍ତ୍ରୀ। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଆମ ପ୍ରତିନିଧି ଯେତେବେଳେ ତାଙ୍କ ପରିଚୟ ପଚାରିଥିଲେ, ସେ ନିଜର ପରିଚୟ ମଧ୍ୟ ଗୋପନ ରଖିଥିଲେ। ସେପଟେ ଯଦି ଆମେ ଦେଖିବା, ଝାନ୍ସୀର ମଧ୍ୟ ନିଜକୁ ନିଜେ ବର କହୁଥିବା 3-4 ଜଣ ଦଲାଲ ମଧ୍ୟ କୁମ୍ଭାରପଡ଼ା ଥାନାରେ ଅଟକ ରହିଛନ୍ତି। ଆଇଆଇସି ପହଞ୍ଚିଲା ପରେ କିଭଳି ତଦନ୍ତ ଆଗକୁ ବଢୁଛି, ଝିଅକୁ ପରବର୍ତ୍ତୀ ସମୟରେ ନ୍ୟାୟ ମିଳିପାରୁଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ସିଡବ୍ଲ୍ୟୁସି ନିଜ ଅଧୀନକୁ ଝିଅକୁ ନେବ, କିନ୍ତୁ କୋଉ ଦିଗକୁ ଆଧାର କରି ଥାନା ଅଧିକାରୀ ତଦନ୍ତ ଆଗକୁ ବଢାଉଛନ୍ତି, ଯିଏ ପ୍ରକୃତ ଦୋଷୀ ତାଙ୍କୁ କଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି ତାଙ୍କ ଏଗେନଷ୍ଟରେ, ଇଏ ସବୁକୁ ଦେଖିବା ପାଇଁ ହିଁ ଅପେକ୍ଷା ରହିଲା। ବହୁତ ବହୁତ।